ସୌମ୍ୟରଞ୍ଜନ ପାଢ଼ୀ, ଭଦ୍ରକ ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୌମ୍ୟ, କେମିତି ଦେଖୁଛନ୍ତି, ଦ୍ୱିତୀୟ ଦିନରେ ଆଜି ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ଆଶାୟୀମାନେ, କେମିତି ଦେଖୁଛନ୍ତି ରାଜନୀତିର ମାହୋଲ, କେମିତି ଦେଖୁଛନ୍ତି ପଞ୍ଚାୟତ ନିର୍ବାଚନର ମାହୋଲ, କେମିତି ଦେଖୁଛନ୍ତି ଭଦ୍ରକରେ?
ନିହାତି ଭାବେ ଦେଖନ୍ତୁ ଶକ୍ତି, ଯୋଉ ପଞ୍ଚାୟତ ରାଜନୀତି ଏବେ ସରଗରମ ହେବାରେ ଲାଗିଛି, କାରଣ ନାମାଙ୍କନ ପତ୍ରର ଆଜି ଦ୍ୱିତୀୟ ଦିନ ପହଞ୍ଚିଛି। ପର୍ଯ୍ୟାୟକ୍ରମେ ଯୋଉ ନାମାଙ୍କନ କରୁଛନ୍ତି, ଆପଣ ଜିଲ୍ଲା ପରିଷଦ କୁହନ୍ତୁ, ସମିତି ସଭ୍ୟ, ସରପଞ୍ଚ, ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି ଯେ କୋଭିଡ କଟକଣା ମଧ୍ୟରେ ସମସ୍ତେ ନାମାଙ୍କନ ପତ୍ର ଦାଖଲ କରିବେ। ବର୍ତ୍ତମାନ ସୁଦ୍ଧା ସେଭଳି କାଁ ଭାଁ କେତେ ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଜିଲ୍ଲା ପରିଷଦ ଆପଣଙ୍କର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ପଞ୍ଚାୟତ ସମିତି ବ୍ଲକରେ ପିଏସ୍ ମେମ୍ବର ତାଙ୍କର ନମିନେସନ ଦାଖଲ କରିବେ ଏବଂ ସରପଞ୍ଚ ପଞ୍ଚାୟତ ଲେବୁଲ ତାଙ୍କର ପଞ୍ଚାୟତ ଅଫିସରେ ନାମାଙ୍କନ ପତ୍ର ଦାଖଲ କରିବେ। ସେଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆମେ ଦେଖାଉଛୁ, ଏ ହେଉଛି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ଦେଖନ୍ତୁ, ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି, ସୁରକ୍ଷା କର୍ମୀ ମଧ୍ୟ ସେମାନେ ରହିଛନ୍ତି ଏବଂ ଅଳ୍ପ ସଂଖ୍ୟକ ଲୋକ, ଯାହା କୋଭିଡ କଟକଣା ରହିଛି, ସେଇ ମଧ୍ୟରେ ତାଙ୍କ ପ୍ରାର୍ଥୀମାନେ ଯାଉଛନ୍ତି, ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଆଜି ଯାହା ସୂଚନା ଆସିଛି ଯେ ବିଜେଡିର ଯୋଉ 1 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଚାନ୍ଦବାଲି ନିର୍ବାଚନ ମଣ୍ଡଳର ପ୍ରିନ୍ସ ରାକେଶ ନାୟକ, ସେ ତାଙ୍କ ସମର୍ଥିତ ପ୍ରାର୍ଥୀଙ୍କୁ ନେଇ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଉ 22 ନମ୍ବର ଜୋନରୁ ବହୁଜନ ସମାଜ ପାର୍ଟିର ଜଣେ ପ୍ରାର୍ଥିନୀ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିଛନ୍ତି, ଯାହା ଆପଣଙ୍କୁ ଜିଲ୍ଲା ପରିଷଦର ଅପଡେଟ୍ ଦଉଛି। ଆଉ ଆଜି ଯୋଉ ଅଳ୍ପ ସଂଖ୍ୟକ ପ୍ରାର୍ଥୀ ଆସୁଛନ୍ତି, ସେମାନଙ୍କର ପିଏସ୍ ମେମ୍ବର ହୁଅନ୍ତୁ, ଆପଣଙ୍କର ସରପଞ୍ଚ, ପଞ୍ଚାୟତ ସ୍ତରରେ ସେମାନେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଏଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସମ୍ପୂର୍ଣ୍ଣ କୋଭିଡ କଟକଣାକୁ ନଜର ରଖାଯାଇ କେଉଁଭଳି ଭାବେ ଅଳ୍ପ ସଂଖ୍ୟକ ଲୋକରେ ସେମାନେ ନାମାଙ୍କନ ପତ୍ର ଦାଖଲ କରିବେ, ସେଥିରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏ ଯୋଉ ପ୍ରାର୍ଥୀମାନେ ଯୋଉ ଆସିବେ, ବର୍ତ୍ତମାନ ପାଇଁ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। 21 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଜାରି ରହିବ। ସେଥିପାଇଁ ପ୍ରାର୍ଥୀମାନେ ମଧ୍ୟ ଉତ୍ସୁକତାର ସହ ଆସୁଛନ୍ତି ଏବଂ ଯୋଉ ପଞ୍ଚାୟତ ରାଜନୀତି ସରଗରମ ହେବାରେ ଲାଗିଛି, ସମସ୍ତେ ଉତ୍ସାହର ସହ ଅନେଇଛନ୍ତି ଯେ ଏଇ ଯୋଉ ନାମାଙ୍କନ ପତ୍ର ଦାଖଲ ହେବା ପରେ ପ୍ରାର୍ଥୀମାନେ ମଧ୍ୟ ପଞ୍ଚାୟତକୁ ଯିବେ ଏବଂ ଭୋଟର ମାନଙ୍କୁ ଆକୃଷ୍ଟ କରିବା ପାଇଁ ସେମାନଙ୍କର ଯାହା
ସରଗରମ ହୋଇଛି ପଞ୍ଚାୟତ ରାଜନୀତି ପାଇଁ, ଗାଁରେ ସରଗରମ ହୋଇଛି ରାଜନୀତିକ ମାହୋଲ ପୁରା ସରଗରମ ରହିଛି। ଆଜି ଦ୍ୱିତୀୟ ଦିନରେ ପ୍ରାର୍ଥୀମାନେ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। କୋଭିଡ ଗାଇଡଲାଇନ୍ ଅନୁସାରେ ସେମାନେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସୌମ୍ୟ ସମସ୍ତ ସୂଚନା ପାଇଁ।